ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଲୋକେ କ'ଣ କହିବେ। ଲୋକେ କ'ଣ କହିବେ। ଆମମାନେ ଗୁଡ଼ିଏ କାର୍ଯ୍ୟ କରିନଥାଉ ଲୋକେ କ'ଣ କହିବେ ବୋଲିକି। ଅନେକ ଭଲ କାର୍ଯ୍ୟ ବି ଆମେ କରିନଥାଉ, ଲୋକେ କ'ଣ କହିବେ। ଯଦି ମୁଁ ଏଇଟା କହିବି ଲୋକମାନେ କ'ଣ କହିବେ, ସମାଜ ମୋତେ କ'ଣ କହିବ, ସାହିବାଲା କ'ଣ କହିବେ, ପରିବାର ଲୋକ ମୋତେ କ'ଣ କହିବେ, ଲୋକେ କ'ଣ କହିବେ, ଲୋକେ କ'ଣ କହିବେ, ଏ ଲୋକେ କ'ଣ କହିବେ ବୋଲି ଆମେ ଅନେକ କାର୍ଯ୍ୟ କରିପାରିନଥାଉ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଭଲ କାମ କଲେ ବି ଲୋକ କହିବେ, ଖରାପ କାମ କଲେ ବି ଲୋକ କହିବେ। ଯଦି ଆପଣ ଭଲ କାମ କରୁଛନ୍ତି, ଲୋକ କହିବେ ବୋଲି କାହିଁକି ଆପଣ ପଛଘୁଞ୍ଚା ଦେବେ? କାହିଁକି ପଛଘୁଞ୍ଚା ଦେବେ? ଗୋଟେ ପଦ ପଢ଼ିବା, ଯୋହନ ତାର 12 ପର୍ବ 3 ପଦ। ସେତେବେଳେ ମରୀୟମ ଅଧ ସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାଙ୍କର ପାଦ ପୋଛିଦେଲେ, ଆଉ ତୈଳର ସୁବାସରେ ଘରଟି ମହକିଗଲା। ଏଠି ଆମେ ଦେଖୁଛୁ ଯେ ମରୀୟମ କ'ଣ କରୁଛନ୍ତି। ହଠାତ୍ ସେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ଯୀଶୁଙ୍କ ପାଦରେ ଲଗାଇ ତାଙ୍କର କେଶରେ ପୋଛିବାକୁ ଲାଗିଲେ, ଆଉ ତୈଳରେ ସୁବାସରେ ଘରଟି ମହକି ଯାଉଛି। ତାଙ୍କୁ ଯାହା ଭଲ ଲାଗିଲା, ଗୁରୁଙ୍କ ପାଇଁ ମୁଁ କ'ଣ କରିପାରେ, ମୋର ପ୍ରଭୁ ମୋ ପାଇଁ ଏତେ କରିଛନ୍ତି, ସେ ମୋର ପ୍ରାଣର ପ୍ରିୟ ପ୍ରଭୁ, ମୁଁ ତାଙ୍କ ପାଇଁ କ'ଣ କରିପାରେ। ସେ ହଠାତ୍ ସେ ନିଜେ ଚିନ୍ତା କଲେ, ନାଇଁ ମୁଁ ଯୀଶୁଙ୍କ ପାଇଁ ଏଇଟା କରିବି। ଆଉ ପ୍ରଭୁ ଯୀଶୁଙ୍କ ପାଇଁ ଆମେ ଯାହା ବି କରୁ ତାହା ଭୁଲ ନୁହଁ, ତା କେବେ ବି ଭୁଲ ହେଇ ନପାରେ। ସେ ଠିକ ବିଷୟ କଲେ, କିନ୍ତୁ ତାପରେ ଯେଉଁ ସମାଲୋଚନା ଆଲୋଚନା ହେଉଛି ସେଇଟା କଷ୍ଟଦାୟକ ଅଟେ। ଆପଣ ଭଲ କାମ କରିଲା ପରେ ମଧ୍ୟ, ଆପଣ ଠିକ କାମ କଲା ପରେ ମଧ୍ୟ ଲୋକମାନେ କ'ଣ କରୁଥିବେ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହୁଥିବେ। ଭଲ କାମ କଲା ପରେ ବି ଦ୍ୱିପଦ ଶୁଣିବା ପାଇଁ ପଡ଼ିବ ଆପଣଙ୍କୁ। ଏଠି କ'ଣ ଲେଖାଯାଉଛି? କିନ୍ତୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟୋତ ଯିହୁଦା ନାମକ ଯେଉଁ ଶିଷ୍ୟ ତାଙ୍କୁ ଶତ୍ରୁହସ୍ତ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ବାକି କିଏ କହୁନାହାନ୍ତି, ଜଣକୁ ଆଗା କଣ୍ଟା ଲାଗିଲା, ସେ କହିବାକୁ ଲାଗିଲା, କ'ଣ କରୁଛି? ଏଇ ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ଗୋଟେ ବଢିଆ କଥା କହୁଛି, ଏତେ ତେଲ କାହିଁକି ନଷ୍ଟ କରୁଛ, ଏଇଟା କ'ଣ କରାଯାଇଥାନ୍ତା, ବିକ୍ରି କରି ଦରିଦ୍ରମାନଙ୍କୁ ଦିଆଯାଇଥାନ୍ତା। କିନ୍ତୁ ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର। ଅସଲ କଥା କ'ଣ, ତାକୁ କ'ଣ ବାଧିଲା? ସେ ତେଲ ନଷ୍ଟ ହେବାଟା ନାହିଁ, ସେ ଯୀଶୁଙ୍କ ପାଦରେ ଢାଳିଦେଲା ସେଇଟା ନୁହେଁ। ସମସ୍ୟା କ'ଣ, ସେ ଚୋରଟା ଥିଲା, ଆଉ ସେ ତା ନିକଟରେ ଟଙ୍କା ଥଳି ଥିବାରୁ ସେଥିରୁ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରୁଥିଲା। ଏଇଟା ତାର ସମସ୍ୟା, ଏଇଟା ତାର ସମସ୍ୟା। କିନ୍ତୁ ଏଇଠି ଯୋଉ ମରୀୟମ କ'ଣ କରୁଛନ୍ତି, ମରୀୟମ ଗୋଟେ କଥା କରୁଛନ୍ତି, ସେ ତୈଳ ଆଣି ଯୀଶୁଙ୍କର ପାଦରେ ଢାଳିକି ତାର କେଶରେ ପୋଛି ଦଉଛନ୍ତି। ତାକୁ ତା ଭଲ ଲାଗିଲା। ମୁଁ କହିବା ପାଇଁ ଚାହେଁ, ଲୋକେ କ'ଣ କହିବେ ତାହା ଭାବିକି ଆପଣ ଉତ୍ତମ କାମ କରିବା ଛାଡ଼ନ୍ତୁ ନାହିଁ, ଆପଣ କରିଚାଲନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ କେହି ଗରିବ ଲୋକ ଅଛନ୍ତି, ତାଙ୍କର ଖାଇବାର ବ୍ୟବସ୍ଥା କରନ୍ତୁ। ଲୋକ କହିବେ ବହୁତ ଦେଖେଇ ହେଉଛି କହିପାରନ୍ତି, କିନ୍ତୁ ଆପଣ ଭୋକିଲା ଲୋକ ଖାଇବାକୁ ତ ଦେଲେ। ଆମ ଲୋକମାନଙ୍କୁ ଦେଖିବେ, କେବଳ ଡିସେମ୍ବର ମାସରେ ଦାନ ଧର୍ମ କରିବା ପାଇଁ ସେମାନଙ୍କୁ ଭୂତ ଗୋଡ଼ ଧରିଥିବ। ବ୍ଲାଙ୍କେଟ ଦେବାର ଅଛି, ଗରିବମାନଙ୍କୁ ଖାଇବାକୁ ଦେବାର ଅଛି, ଶାଢ଼ୀ ଦେବାର ଅଛି, ବିଧବାମାନଙ୍କୁ ଯତ୍ନ ନେବାର ଅଛି। ସେ ଗୋଟେ ମାସ ଯାହା କରିବାର ଅଛି କରିବାର ଅଛି, 11 ମାସ ଆଉ କିଛି କରିବାର ନାହିଁ। ସେଥିପାଇଁ ଆପଣମାନେ ତ ଡିସେମ୍ବର ମାସରେ କରନ୍ତୁ ନା, ଅନ୍ୟ ମାସରେ କରନ୍ତୁ। କରିବାର ତ ଅଛି, ଅନ୍ୟ ମାସରେ କରନ୍ତୁ।
ଡିସେମ୍ବର ମାସ ନିଜ ପାଇଁ ଖର୍ଚ୍ଚ କରନ୍ତୁ, ସେମାନଙ୍କ ପାଇଁ ବି କରନ୍ତୁ। ଅନ୍ୟମାନେ ତ କରୁଛନ୍ତି, ଆପଣ ଅନ୍ୟ ମାସ କରନ୍ତୁ। ସମସ୍ତେ ଡିସେମ୍ବର ମାସ କରିବା ଆକ୍ଚୁଆଲି ମାନେ ନାହିଁ। ଡିସେମ୍ବର ମାସରେ କେକ୍ ଗରିବମାନଙ୍କୁ ବାଣ୍ଟନ୍ତୁ ନାହିଁ, ଅନ୍ୟାନ୍ୟ ମାସରେ ବି ଦିଅନ୍ତୁ। ଯତ୍ନ ନିଅନ୍ତୁ। ଲୋକେ କଣ କହିବେ? ମୁଁ ବିଧବାମାନଙ୍କୁ ଶାଢ଼ୀ କିଣିଦେଲେ ଲୋକେ ମୋତେ କଣ କହିବେ, ବଡ଼ ଦେଖାଯାଉଛି ନାଇଁ, କିଣିକି ଦିଅନ୍ତୁ। ଆପଣ ଦେଖିଲେ ଆପଣଙ୍କ ବସ୍ତିରେ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି କଲେ, ଆରେ ଦେଖେଇ ହେଉଛି, ଦେଖ ଘର ଘର ଯାଇକି ସଉଦା ଦଉଛି, ଲୋକ କହିବେ। କିନ୍ତୁ ଆପଣ କରନ୍ତୁ। ଉତ୍ତମ କାମ କରିବା ପାଇଁ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଗୋଟେ ଗରିବ ଛୁଆ ଅଛି, ତାର ସ୍କୁଲ ଫିସ୍ ବାନ୍ଧିବାର ଅଛି, ଆପଣ ତାର ସ୍କୁଲ ଫିସ୍ ଜଏନ୍ କରାନ୍ତୁ। ଲୋକ କହିବେ ଆକୁ ଲାଜ ଲାଗୁନି, ବଡ଼ ଦେଖେଇ ହେଉଛି, ବଡ଼ ଧାର୍ମିକଟା, ଗରିବ ଛୁଆମାନଙ୍କୁ। ନାଇଁ, ଆପଣ କରନ୍ତୁ। ଆପଣ ଲୋକେ କଣ କହିବେ ବୋଲି ଟାଣି ହୁଅନ୍ତୁ, କରନ୍ତୁ। ଆପଣ ଯଦି କୌଣସି ଗରିବ ଲୋକ ଅଛନ୍ତି ଦେଖନ୍ତୁ, ମେଡିକାଲରେ କେହି ଅଛନ୍ତି ଗରିବ ଲୋକ, ତାଙ୍କେ ଦେଖିବା ପାଇଁ ଯାଉନାହାନ୍ତି, ଯାଆନ୍ତୁ। ଧନୀ ଲୋକକୁ ତ ବହୁତ ଲୋକ ଦେଖିବାକୁ ଯିବେ, ଗରିବ ଲୋକ କିଏ ଦେଖିବାକୁ ଯିବେ? ଦେଖିବାକୁ ଯାଆନ୍ତୁ, ଯତ୍ନ ନିଅନ୍ତୁ। ଲୋକେ କଣ କହିବେ? ଆମ ସାହିରେ ବା ଅଞ୍ଚଳରେ କେହି ମରିଗଲେ ସେଇ 2 ଦିନ ସମସ୍ତେ ବୁଲିବା ପାଇଁ ଯାଆନ୍ତି। ମାସେ ପରେ ଆପଣ ଯାଆନ୍ତୁ, 2 ମାସ ପରେ ଯାଆନ୍ତୁ, ପରବର୍ତ୍ତୀ ସମୟରେ ଯାଆନ୍ତୁ। ଦେଖିବେ ଯଦି କାହାର ସ୍ୱାମୀ ଚାଲିଗଲେ ସେ ଗୋଟେ ସପ୍ତାହ ସାନ୍ତ୍ୱନା ଦେବାକୁ ସୁଅ ଛୁଟିବ, କିନ୍ତୁ ପରବର୍ତ୍ତୀ ସମୟ ସେ କେମିତି ବଞ୍ଚୁଛି କେହି ଅନାନ୍ତି ନାହିଁ, ତାଙ୍କ ଦୁଃଖ ବି ବୁଝିବା ପାଇଁ ଯାଆନ୍ତି ନାହିଁ। ଲୋକମାନେ ଇଆଡ଼ୁ ସିଆଡ଼ୁ କୁହନ୍ତି, ସେ ସମୟ ତାଙ୍କ ସପକ୍ଷରେ ବି ଠିଆ ହୁଅନ୍ତି ନାହିଁ। ଲୋକେ କଣ କହିବେ? ନାଇଁ, ଆପଣ ଠିକ କଥା କୁହନ୍ତୁ, ଯତ୍ନ ନିଅନ୍ତୁ। ଗରିବ ଲୋକମାନେ ଅଛନ୍ତି, ଦେଖନ୍ତୁ କିଏ କଣ କହିବେ। ଆପଣଙ୍କ ଅଞ୍ଚଳରେ ଯଦି ଗରିବ ଲୋକମାନଙ୍କ ପାଇଁ କୌଣସି ହଷ୍ଟେଲ ଅଛି ବା ହୋମ୍ ଅଛି, ବିଧବା ଆଶ୍ରମ ଅଛି, ଅନାଥ ଆଶ୍ରମ ଅଛି, ବୁଲି ଯାଆନ୍ତୁ। ଲୋକେ କଣ କହିବେ ବୋଲି ଅଟକି ଯାଆନ୍ତୁନି। ପ୍ରଭୁଙ୍କ ପାଇଁ ଯାହା ବି ଆପଣ କରିବା ପାଇଁ ପଶ୍ଚାତପଦ ହୁଅନ୍ତୁନି। ଲୋକେ କଣ କହିବେ ତାହା ନୁହେଁ। କହିବା ପାଇଁ ଲୋକ କହୁଥିବେ, ଗୁଡ଼ିଏ କଥା କହିବେ, କିନ୍ତୁ ଆପଣ ଉତ୍ତମ କର୍ମ କରିବା ପାଇଁ କ୍ଷାନ୍ତ ହୁଅନ୍ତୁ ନାହିଁ। ଆପଣ କରିଚାଲନ୍ତୁ, କରିଚାଲନ୍ତୁ। ଆପଣଙ୍କୁ କେହି ଅଟକାଇଲେ ମଧ୍ୟ କରିଚାଲନ୍ତୁ। ଏଇଠି ଆମେ ଦେଖୁଛୁ ମରୀୟମ ଆରି ଶୁଣୁନାହିଁ, ତାଙ୍କର କାମ ସେ କରିଚାଲିଛନ୍ତି, କହିବା ବାଲା କହିଚାଲିଥିବ, ଅନ୍ୟକୁ କଷ୍ଟ ଲାଗୁନାହିଁ, କିଛି ପର୍ଟିକୁଲାର ଲୋକ କଷ୍ଟ ଲାଗୁଥିବ। ଆପଣ ଆପଣଙ୍କର ମହିଳା ସମିତିରେ କିଛି କରିବେ, ସଭା ସମିତି କରିବେ, ଅନୁଷ୍ଠାନ ପାଇଁ କିଛି କରିବେ, କିଛି ଲୋକ ଆପଣ ଶୁଣୁଥିବେ, ବଡ଼ ଦେଖେଇ ହେଉଛି, ଆଉ ଏତେ କରୁଛି, କିଛି ପଇସା ପାଇଯାଇଥିବ ନା, ସେ ନା ପାଇବା ପାଇଁ କରୁଛି, ସାମ୍ନା ସାମ୍ନାରେ ହେଉଛି, ବଡ଼ ବଡ଼ିକିଆ ଦେଖେଇ ହେଉଛି, ଗୁଡ଼ିଏ କଥା କହିବେ। ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଭଉଣୀମାନେ ଆପଣ କରନ୍ତୁ, ଭାଇମାନେ କରନ୍ତୁ, ଉତ୍ତମ କାମ କରିବା ପାଇଁ ପଛଘୁଞ୍ଚା ହୁଅନ୍ତୁ, କରନ୍ତୁ। ଅନେକ ଲୋକ ଖାଇବା ବନେଇକି ବଳେଇକି ସେମାନେ ଫୋପାଡ଼ି ଦିଅନ୍ତି। ଆପଣ ଖାଇବା ଯଦି ବଳିଲା, ଆପଣ ଘର ଯେ କାମ ତାକୁ ଦିଅନ୍ତୁ। ଲୋକ କହିବେ ହଇଲ ମେଞ୍ଚେ ମେଞ୍ଚେ ଦଉଛୁ, ମେଞ୍ଚେ ମେଞ୍ଚେ ଦଉଛି, ନାଳିଆରେ ତ ଫୋପାଡ଼ୁ ନାହିଁ, କୁକୁରକୁ ତ ଦଉନାହିଁ, ମଣିଷକୁ ତ ଦଉଛି, ଦିଅନ୍ତୁ ଆପଣ। ମୁଁ କହିବା ପାଇଁ ଚାହେଁ ଉତ୍ତମ କର୍ମ କରିଚାଲନ୍ତୁ। ଆଉ ମୁଁ କହିବା ପାଇଁ ଚାହେଁ ଲୋକେ କ'ଣ କହିବେ ଏଇଟା ଭାବିକି ପଛଘୁଞ୍ଚା ହୁଅନ୍ତୁ ନାହିଁ, ଉତ୍ତମ କର୍ମ କରିଚାଲନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରେ ପ୍ରଭୁ, ଲୋକେ କ'ଣ କହିବେ ଭାବି ଅନେକ ଲୋକ ଉତ୍ତମ କର୍ମ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଆଗକୁ ପ୍ରଭୁ ସେମାନେ ଯେପରି ଉତ୍ତମ କର୍ମ କରିବେ, ଅନ୍ୟମାନଙ୍କ ଯତ୍ନ ନେବେ, ଅନ୍ୟମାନଙ୍କ ତତ୍ତ୍ୱାବଧାନ କରିବେ, ସାହାଯ୍ୟ କର ପ୍ରଭୁ। ଆପଣଙ୍କ ପାଇଁ କରିବା ପାଇଁ କେବେ ମଧ୍ୟ ପଛଘୁଞ୍ଚା ନ ହୁଅନ୍ତୁ ପ୍ରଭୁ, ସାହାଯ୍ୟ କରନ୍ତୁ। ଗରିବମାନଙ୍କ ପ୍ରତି, ନିରୀହ ଲୋକମାନଙ୍କ ପ୍ରତି, ଅନ୍ୟାୟ ସହୁଥିବା ଲୋକମାନଙ୍କ ପ୍ରତି, ବିଧବାମାନଙ୍କ ପ୍ରତି ଆମେ ଯାହା କରୁ ପ୍ରଭୁ ତା ଆପଣଙ୍କ ପ୍ରତି କଲା ଭଳିଆ। ତେଣୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ, ଉତ୍ତମ କର୍ମ କରିବା ପାଇଁ ଆମେ କେବେ ବି ପଛଘୁଞ୍ଚା ନ ହଉ। ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।